ମହଙ୍ଗା ହେବ ବ୍ୟାଙ୍କିଂ ଏବଂ ଇନ୍ସୁରାନ୍ସ ସେବା। ଜୁଲାଇ 1ରୁ ଜିଏସ୍ଟି ଲାଗୁ ହେଉଥିବାରୁ ଏସବୁ ସେବା କ୍ଷେତ୍ରରେ 3% ସେବା କର ବଢ଼ୁଥିବାରୁ ଗ୍ରାହକଙ୍କୁ ଅତିରିକ୍ତ ବୋଝ ସହିବାକୁ ହେବ। ସେହିପରି କିଛି କ୍ଷେତ୍ରରେ ସେବା ମଧ୍ୟ ମହଙ୍ଗା ହେବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ହେଉ କି ଇନ୍ସୁରାନ୍ସ, ଏଣିକି ସବୁ କ୍ଷେତ୍ରରେ ଗ୍ରାହକଙ୍କୁ ଅତିରିକ୍ତ ବୋଝ ସହିବାକୁ ହେବ। ପ୍ରଥମେ ନଜର ପକାଇବା ବ୍ୟାଙ୍କିଂ ସେକ୍ଟର ଉପରେ। ଜଣେ ଗ୍ରାହକ କୌଣସି ବ୍ୟାଙ୍କରୁ 50,000 ଟଙ୍କା ଋଣ ନେଲେ ଏ ବାବଦକୁ ଥିବା ପ୍ରୋସେସିଂ ଫି ଏଣିକି ଅଧିକା 3% ଦେବାକୁ ପଡ଼ିବ। ଯଦି ବ୍ୟାଙ୍କରେ ପ୍ରୋସେସିଂ ଫି 2000 ଟଙ୍କା ଥାଏ, ତେବେ ଗ୍ରାହକଙ୍କୁ 15% ସେବାକର ହିସାବରେ 300 ଟଙ୍କା ସହିତ ମୋଟ 2300 ଟଙ୍କା ଦେବାକୁ ପଡୁଛି। ତେବେ ଜିଏସ୍ଟି ନିୟମ ଅନୁସାରେ ଏଣିକି ଅଧିକ 3% ଅର୍ଥାତ୍ 2300 ବଦଳରେ 2360 ଟଙ୍କା ଦେବାକୁ ପଡ଼ିବ। ସେହିପରି ଏଟିଏମ୍ ସର୍ଭିସ ନଗଦ ଟଙ୍କା ଉଠାଇବା କ୍ଷେତ୍ରରେ ଥିବା ଲିମିଟେସନଠାରୁ ଅଧିକ ବ୍ୟବହାର ହେଲେ ଅଧିକ 3% ସେବାକର ଗ୍ରାହକ ଦେବାକୁ ବାଧ୍ୟ। ଭିନ୍ନ ଭିନ୍ନ ବ୍ୟାଙ୍କରେ ଏହି ପରିମାଣ ଭିନ୍ନ ଭିନ୍ନ ରହିଛି।
ବ୍ୟାଙ୍କ ଚାର୍ଜେସ୍ ଯେତେ ଅଛି, ଲୋନ୍ ଆପଣ ନେଲେ loan processing charge, ATM charge, ସେ ସର୍ଭିସ୍ ଚାର୍ଜ ଯାକ 15% ଆପଣଙ୍କୁ ଚାର୍ଜ ହେଉଥିଲା। ଏବେ ସେ 15 କମ୍ବାଇନ୍ଟା 18 ହେଇଗଲା। It means ଯେତେ ବ୍ୟାଙ୍କ ଚାର୍ଜେସ୍ ଆମକୁ ଲାଗୁଥିଲା ସେଇ ଯାକ ଆଉ 3% ଏକ୍ସଟ୍ରା ଆମକୁ ଲାଗିବ।
ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ମଧ୍ୟ ପ୍ରିମିୟମ ରାଶି ମହଙ୍ଗା ହେବାକୁ ଯାଉଛି। ବୀମା ବାବଦକୁ ବାର୍ଷିକ 10,000 ଟଙ୍କା ପଇଠ କରୁଥିବା ଗ୍ରାହକ ଏବେ ସେବାକର ବାବଦକୁ 1500 ଟଙ୍କା ଦେଉଛନ୍ତି। ତେବେ ଜିଏସ୍ଟି ଲାଗୁ ହେଲେ 1800 ଟଙ୍କା ଦେବାକୁ ପଡ଼ିବ। ସେହିପରି endowment, money back, whole life insurance କ୍ଷେତ୍ରରେ ପ୍ରଥମ ବର୍ଷ ସେବାକର ଏବେ 3.75% ଥିବାବେଳେ ଜୁଲାଇରୁ ଏହା 4.5%କୁ ବୃଦ୍ଧି ପାଇବ। ବାର୍ଷିକ 10,000 ଟଙ୍କା ପ୍ରିମିୟମ ଦେଉଥିବା ଗ୍ରାହକକୁ ସେବାକର ବାବଦକୁ 375 ଟଙ୍କା ବଦଳରେ 450 ଟଙ୍କା ଦେବାକୁ ପଡ଼ିବ।
ଟର୍ମ ଇନ୍ସୁରାନ୍ସ କେସ୍ରେ ସାର୍, ଆପଣଙ୍କର ଯଦି 15% ନିଆଯାଉଥିଲା 10,000 ପ୍ରିମିୟମ୍ ଉପରେ, ତ ସେଇଟା ଆସିଯାଉଥିଲା 1500 ଟଙ୍କା। ନେକ୍ସଟ ଇୟର୍ ହେଇଯିବ 18%, ମାନେ 1800 ଟଙ୍କା। ତେଣୁ 1500ରୁ 1800, 300 ଟଙ୍କା ଏକ୍ସଟ୍ରା ପଡ଼ିଲା।
ସେହିପରି ଋଣ କିସ୍ତି ଏବଂ ଯାନବାହନ ଇନଷ୍ଟଲମେଣ୍ଟରେ ନେଉଥିବା ଗ୍ରାହକଙ୍କ ପାଇଁ ମଧ୍ୟ ଏଣିକି ପ୍ରୋସେସିଂ ଫି ମହଙ୍ଗା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।